ଓହୋ, କି ବର୍ଷା! ସତରେ ଯେମିତି ଚାରିମେଘ ଏକାଠି ହେଇଯାଇଛନ୍ତି। ବୋହୁମାଙ୍କ ଖବର ଶୁଣି ବସିବା ଜାଗାରୁ ଉଠି ଆସିଲି, ହେଲେ ଅଦିନିଆ ଝଡ଼ ବର୍ଷା ଦାଉ ସାଧୁଛି। କଣ ସେ ଏ କଣ ଘରର କବାଟ ଦିଆହେଇଛି? କିଛି ବୁଝି, ଓ ବୁଝିଗଲି ବୁଝିଗଲି ବୁଝିଗଲି। କାଳେ ନୂଆ ଭୁଆସୁଣୀ ଉପରେ ଆଉ କାହାର ନଜର ପଡ଼ିଯିବ, ସେଇଥିପାଇଁ କବାଟ ଦିଆହେଇଛି। ହଁ, ଏଇନେ ଗୋଟାଏ ଡାକରେ କବାଟ ଖୋଲିଯିବ ଆଉ ବୋହୁମାଙ୍କୁ ଦେଖି ମୋ ଆଖି ବି ପବିତ୍ର ହେଇଯିବ। ବୋହୁମା, ବୋହୁମା, ବୋହୁମା!
କିଏ ବା ତୁ? ବୋପା ଘର ଭଳିଆ କଣ କବାଟ ବାଡଉଛୁ?
ମାନେ ମୁଁ
ଏ, ତୁ ନିଶ୍ଚୟ ଗୋଟେ ଭିକାରୀ ହେଇଥିବୁ। ଆରେ ଭିକ ମାଗିବାକୁ ବେଳ ଅବେଳ ଦେଖୁନୁ, ଏଇ ଝଡ଼ ବର୍ଷାରେ ପିମ୍ପୁଡି ଗାତରୁ ବାହାରିନି, ଚାଲି ଆସିଲା ଭିକ ମାଗିବାକୁ। ଆଉ
ନାଇଁ ମା ନାଇଁ, ମୁଁ ଭିକ ମାଗିବାକୁ ଆସିନି କି ମୁଁ ଭିକାରୀ ନୁହଁ।
ଆଉ କଣ ତ ମୁଖ୍ୟମନ୍ତ୍ରୀଙ୍କ ନାତି ଆଜି ଏ ହବା। ଗଲୁ ଗଲୁ, ଶୀଘ୍ର ଯା, ମୁଁ କବାଟ ବନ୍ଦ କରିବି, ଯା।
ଆଚ୍ଛା, ତମେ ଏମିତି ରାଗି ଯାଉଛ କାହିଁକି?
ନାଇଁ, ରାଗିବି କାହିଁକି କହୁନୁ? ଫୁଲ ଚନ୍ଦନ ଦେଇ ପୂଜା କରିବି, ବନ୍ଦାପନା କରି ଘରକୁ ନେଇଯିବି କହୁନୁ।
ମାନେ? ନା, ମତେ ମୋ ଘର ଭିତରୁ ନବା ଦରକାର ନାହିଁ। ମୁଁ ନିଜ ଇଚ୍ଛାରେ ମୋ ଘର ଭିତରୁ ଯାଇପାରିବି। ହେଲେ ଆଗେ ମତେ କହିଲ, ତମେ କିଏ?
କଣ ହେଲା? ମୋ ଘରେ ଠିଆ ହେଇ ମତେ ପଚାରୁଛୁ ତମେ କିଏ?
ତମ ଘର?
ନାଇଁ, ତୋ ବୋପା ଘର। ଏଇଟା ମୋ ଘର। ପ୍ରସାଦ ମାନସିଂ ମୋ ପୁଅ, ମୁଁ ତା ମାଉସୀ ମା।
କାଇଁ, ମୁଁ ତ ତମକୁ ଆଗରୁ କେବେ ଦେଖିନି।
ଏବେ ଦେଖିଲୁ ଟି? ଏବେ ତୁ କହିଲୁ ତୁ କିଏ?
ମୋ ପରିଚୟ ତ ଏ ଧୂଳି ମାଟି ଜାଣିଛି, ଏ ଘର ପାଣି ପବନ ଜାଣିଛି। ଆଉ ଯଦି ଜାଣିବାକୁ ଚାହୁଁଛ, ମୋ ସହିତ ଭିତରକୁ ଆସ, ଟିକିଆବୁ ତମକୁ ସବୁ କିଛି ବୁଝେଇ ଦେବେ। ଆସ।
ର ର ର ର, ତୁ ଭିତରକୁ ଯାଇପାରିବୁନି। ମତେ ଆଗ କହ ତୁ କିଏ?
ମାନେ ମୁଁ ହେଲି ଏ ଘରର ପୁରୁଣା ଚାକର।
କିଏ ତୁ? କଣ ହେଲା? ସାମାନ୍ୟ ଚାକର ହେଇ ମତେ କୁକୁର ଭଳିଆ ବ୍ୟବହାର କରୁଛୁ? ନାଇଁ, ବାହାର ବାହାର କରୁ, ବାହାର।
ନା, ମୁଁ ଭିତରକୁ ଯିବି, ସକାଳୁ ସଞ୍ଜ ଯାଏ ବୋହୁମାଙ୍କ କାମ କରିବି।
କଣ ହେଲା? ଭିତରକୁ ଯିବୁ? ଗଲୁ, ବାହାର କହୁଛୁ ଘରୁ, ବାହାର, ଏବେ ବାହାର।
ନା, ମୁଁ ଯିବିନି, ମୁଁ ଭିତରକୁ ଯିବି।
ଏ ରହ, ଆଉ ପାଦେ ଆଗକୁ ଗଲେ ତୋ ଦେହରେ ମୋ ଦାନ୍ତ ବସେଇଦେବି। ହଁ,
ଏ ବୁଢୀ, ମୋ ସମାନ କଥାବାର୍ତ୍ତା କର, ତା ନହେଲେ।
କଣ କରିବୁ? କଣ କରିବୁ? କଣ କରିବୁ? କହିଲା ବୁଢୀ, ଆଉ ଥରେ ବୁଢୀ କହିଲୁ ତ କଳା କଲିଜା ଯଦି ଟାଣି ନ ଆଣିଛି ତାହେଲେ ମତେ କହିବୁ। କହିଲା ବୁଢୀ।
ଚୁପ୍ କର, ତୁମେ ଚୁପ୍ କର କହୁଛି।
ତୁ ଚୁପ୍ କରିବୁ, ତୋ ବୋପା ଚୁପ୍ କରିବ, ତୋ 14 ପୁରୁଷ ଚୁପ୍ କରିବ। ମତେ କହିଲା ବୁଢୀ। ଆଉ
ମାଉସୀ, ମାଉସୀ, କଣ ହେଇଛି? କା ଉପରେ ଏମିତି ବିରକ୍ତ ହଉଛ?
କା ଉପରେ ହେବି? ଏଇ ଭିକାରୀଟା ଉପରେ। ଛୋଟ ଲୋକ ଭିକାରୀ, ଦେଖିଲୁ କେତେ ସାହସ, ମତେ କହୁଛି ବୁଢୀ।
ମାଉସୀ, ତମେ ଟିକେ ଚୁପ୍ ହେଲ।
ଜମା ଚୁପ୍ ହେବିନି। ତୁ ଆଗ ପଚାରେ ସେ ମତେ କାଇଁ ବୁଢୀ କହିଲା।
ମାଉସୀ, ତମକୁ ଆଉ ପାରି ହବନି ଦେଖୁଛି।
ଆରେ
ଟିକେ ଟିକେ କଥାରେ ଏମିତି କଳି କରିବାଟା ତମର ବଦ ଅଭ୍ୟାସ ହେଇଗଲାଣି। ତମେ ଗଲା ଭିତରକୁ ଯା, କଣ ହେଇଛି ମୁଁ ବୁଝୁଛି, ଯାଅ।
ହଉ।